ମହାମାରୀ କରୋନା ପାଇଁ ସମଗ୍ର ରାଜ୍ୟ ଲକଡାଉନ ଥିବାରୁ ରାଜ୍ୟ ସରକାର 3 ମାସର ଆଗୁଆ ଭତ୍ତା ସହିତ ରାସନ କାର୍ଡଧାରୀ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ରାସନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାସନ ବଣ୍ଟନ ଦାୟିତ୍ୱରେ ଥିବା ଡିଲରମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସାମାଜିକ ଦୂରତା ରକ୍ଷା କରି ଏହି ବଣ୍ଟନ କାର୍ଯ୍ୟ କରିବା ପାଇଁ। ଏହି ନିୟମ ଭଙ୍ଗ ହେଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଆମ ଦେଓଗାଁ ପ୍ରତିନିଧି ଜଗନ୍ନାଥ ଧରୁଆ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଏହାର ସ୍ଥିତି ସମୀକ୍ଷା କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ ଯୋଗାଣ ସହାୟକ। ଆଉ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ ଜର୍ଜରିତ, ଆଉ ସେହି ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଆଗାମୀ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଉ ଆମେ ଗତ 2 ତାରିଖରୁ ବଣ୍ଟନ ଚାଲିଛି। ଆଉ ଏହି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସାମାଜିକ ଦୂରତା ଅବଲମ୍ବନ କରିବାର ଅଛି ଏବଂ ତାହା ମଧ୍ୟ ଆମେ ଏଠାରେ 1 ମିଟର ବ୍ୟବଧାନରେ ସମସ୍ତଙ୍କୁ ରଖୁଛୁ ଏବଂ ବୃଦ୍ଧା ବିକଳାଙ୍ଗ ଲୋକମାନଙ୍କୁ ଗାଁରେ ମଧ୍ୟ ଗାଁ ଗାଁକୁ ମଧ୍ୟ ଚାଉଳ ପହଞ୍ଚାଇ ଦେଉଛୁ। ଧନ୍ୟବାଦ।